କେନ୍ଦ୍ର ସରକାରଙ୍କ ସରକାରୀ ବ୍ୟାଙ୍କ ଘରୋଇକରଣ ଓ କର୍ମଚାରୀ ମାରଣା ନୀତି ବିରୁଦ୍ଧରେ ମାର୍ଚ୍ଚ 15 ଓ 16 ଦୁଇଦିନ ଧରି United Forum of Bank Union ପକ୍ଷରୁ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏହି ଡାକରା ଫଳରେ ମୟୁରଭଞ୍ଜ ଜିଲ୍ଲାର Rairangpur Bank of India, State Bank of India, Canara Bank, PNB Bank O ବ୍ୟାଙ୍କ ଅଫ୍ ବରୋଦା ସମେତ ସମସ୍ତ ସରକାରୀ ବ୍ୟାଙ୍କର ଅଧିକାରୀମାନେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତେଣୁ ସେମାନେ ପ୍ରତିବାଦ ବ୍ୟାଚ୍ ପିନ୍ଧି ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ତେବେ ଏହି ଧର୍ମଘଟରେ 15 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ସାମିଲ ହୋଇଛନ୍ତି। କାହିଁକିନା ପୂର୍ବରୁ ସଂଘ ପକ୍ଷରୁ ମାର୍ଚ୍ଚ 4, 9 ଏବଂ 10 ତାରିଖ ଦିନ ଶ୍ରମ କମିଶନରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା, ଯାହାଫଳରେ ସଂଘ ତରଫରୁ ପୁଣି ଧର୍ମଘଟ କରିବାକୁ ବାଧ୍ୟ ହୋଇଛନ୍ତି।
ଆଉ ଆଜି ଆମେ ଯେଉଁ ଏଇଠି ଆଜି ଆଉ କାଲି ଆମେ ଷ୍ଟ୍ରାଇକ୍ କରିବୁ, ଆମେ ହେଉଛି ଏଇ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ପ୍ରାଇଭେଟାଇଜେସନ୍ ଏଗେନଷ୍ଟରେ ଆମେ ଏସବୁ ଷ୍ଟ୍ରାଇକ୍ କରୁଛୁ। ଆଉ ପ୍ରାଇଭେଟାଇଜେସନ୍ ଗୋଟେ ଏମିତି ଜିନିଷ, ଆପଣଙ୍କର ପ୍ରାଇଭେଟାଇଜେସନ୍ ହେଲେ ଷ୍ଟାଫ୍କୁ ବି ଅସୁବିଧା, ଆପଣଙ୍କର ନର୍ମାଲ କଷ୍ଟମର ଯେଉଁଥିପାଇଁ ଆମର ବ୍ୟାଙ୍କ ଷ୍ଟାର୍ଟ ହେଇଥିଲା କି ସର୍ବସାଧାରଣକୁ ସର୍ଭିସଟା ପହଞ୍ଚୁ, କାହିଁ ନା କାହିଁ ସେଇଟା ଏବେ ହେଇପାରିବନି ପ୍ରାଇଭେଟାଇଜେସନରେ। ଏଇଟା ଆମର ଯେଉଁଟା ମାନେ ଲେମେନ୍ ପାଇଁ ହେଇଥିଲା, ସେଇଥିରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତା ଛାଡ଼ିକି ବି ଆମର ମାନେ ବହୁତ କର୍ମଚାରୀ ପ୍ରାଇଭେଟାଇଜେସନ୍ ହେଲା କି ମିଶ୍ରିତ ହେଲା ବ୍ୟାଙ୍କ ଗୁଡ଼ା, ବହୁତ କର୍ମଚାରୀ ତାଙ୍କର ଜବ୍ ହରେଇବେ। ସେଇଥିପାଇଁ ଏସବୁକୁ ଆଖିକୁ ରଖିକି ଆମେ ଆମର ଧର୍ମଘଟ ଚାଲୁ ରଖିବୁ। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି ଆମ କଥା, ସେତେ ପର୍ଯ୍ୟନ୍ତ ଏମିତି ଷ୍ଟ୍ରାଇକ୍ ଚାଲିଥିବ। I Hope କି ଆମର ଏଇ ଯାହା ବି ଆମେ କହୁଛୁ ତାଙ୍କ ପର୍ଯ୍ୟନ୍ତ ଏଇ କଥାଟା ଯାଉ, ଆଉ ଆମେ ଆମର ଏଇ ଜିନିଷ ଗୁଡ଼ାକୁ ଧର୍ମଘଟକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଆମେ ସମାପ୍ତ କରିବା ପାଇଁ ବି ଚାହୁଁଛୁ। Thank you.
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।